କପଟ ବିଚାର।
ହାତ ଧରିଦିଏ।
ଅନ୍ୟାୟରେ ସେ ଆମ ସଙ୍ଗେ କରେ ପ୍ରତିଦ୍ୱନ୍ଦ୍ୱୀ, ଭୋଗିଲେ ପାପର ପରାଜୟ।
ଧର୍ମର ଜୟ, ପାପର କ୍ଷୟ।
ପ୍ରଭୁ, ସେ ମାୟାବୀ ସୂର୍ପଣଖାର କି ବିଚିତ୍ର ବୁଦ୍ଧି! ପ୍ରଲୋଭନ ଦେଖାଇ ଆପଣଙ୍କୁ ପୋଷବାଟିକୁ ସେ ଗଲା ରହିବ, କିନ୍ତୁ ଦେବର ନୁହନ୍ତି, ସେ ପାଇ ଅଛି ଉପଯୁକ୍ତ ଶାସ୍ତି।
ନାଇଁ ଆଜ୍ଞା।
ପ୍ରଭୁ, ନିତ୍ୟକର୍ମ ସମାପନ କରି ତତ୍ତ୍ୱ ଫଳ କରିବେ ଆହାର।
ଆଜ୍ଞା, ହାତ ଧରିଦିଏ, ମୁଁ ଖାଇନି। ବୟା ପୂର୍ଣ୍ଣ ହରିଣ କରିବ ଆଉ ସୀତା ତୋରଣଟା କରିବ, ଆଉ ଗୋଟେ ଏଟା କରିବ।
ଚାଲନ୍ତୁ ପ୍ରଭୁ କୁଟୀର ଅଭିମୁଖେ। ତେବେ ଚାଲନ୍ତୁ ସମ୍ମୁଖେ, ଆଶା କିଏ?
ତେବେ ଚାଲନ୍ତୁ ପ୍ରଭୁ।
ବୟାସ ଏଇ ମୁଁ ବଇଛି ତ, ମୁଁ ତମ ପାଖରେ ପିଇକି ଟିକେ ଆଇଛି। ଏଇଠି ଆସ, ଠିଆ ହବ।
ପ୍ରଭୁ, ଏଇ ଦେଖନ୍ତୁ ନା, ଏଇ ଅଳ୍ପ ଦିନ ଲତା ମୁଁ ଓହ୍ଲେଇବା କରିବି ଯୋଜନା।
ମୁଁ ଟିକେ ପିଇକି ଆଇଲି, ଧର ସାହାଯ୍ୟ କରିବେ। ହଁ ଆଜ୍ଞା, ହାତ ପୁରା
ଲାଇଟ୍ ନାହିଁ।
ଆହା, କେଡ଼େ ମନୋହର କରନ୍ତି
ଥରୁଛି।
କିଏ ମୋବାଇଲ ଯାଉଛି।
ଝରଣା। ପ୍ରଭୁ, ଦାସୀ ତମ କରୁଛି ବିନତି, ଧରିଆଣ କୁରଙ୍ଗୀକୁ ଏଠି।
ଆସ ଟିକେ ପିଇକି ମୁଁ ଆଉଛି।
କୁଟୀରକୁ ନେଇ ସତତ ଖେଳିବ କଟାଇବି ଦିନ ଏଇ ଆନନ୍ଦ ମନରେ। ପ୍ରଭୁ, ଯଦି ନ ଦେଉତି ଧରା, ମାରି ଆଣି ସେଇ ସୁନାର କୁରଙ୍ଗୀକୁ। ଯେବେ ଫେରି ଯିବି ଅଯୋଧ୍ୟା, ଦେବିନି ମୁଁ ତବ ସେ ପୁରୁଷକୁ। ଆଣିଦିଅନ୍ତୁ ନା ପ୍ରଭୁ ମୋ ପାଇଁ ସେ ସୁନାର ହରିଣଟିକୁ।
ଭାଇ, କି ଆଶ୍ଚର୍ଯ୍ୟ! ଦେଖିଛି ମୁଁ ଅନେକ କୁରଙ୍ଗୀ ଏହି ବନେ, କିନ୍ତୁ ଏପରି ହରିଣୀ ଦେଖି ନାହିଁ କେବେ। ସୂର୍ଯ୍ୟ ରଶ୍ମି ପଡ଼ିଲେ ତା ଅଙ୍ଗେ ସ୍ୱର୍ଣ୍ଣ ପରି ଦେଖାଯାଏ, କେଡ଼େ ମନୋହର।
ପ୍ରଭୁ, ବାରଣ ନ କରି ମୋ ପାଇଁ ଧରି ଆଣି ଦିଅନ୍ତୁ ନା ସେ ସୁନାର ହରିଣଟିକୁ। ଆରେ ହରିଣ, ମୋ ପାଖକୁ ଆ, ମତେ ଧରିଦେ ଆ।
ସୋନା ହରିଣ ରେ, ସୋନା ହରିଣ, ସୋନା ହରିଣ ରେ, ସୋନା
ଭାଇ ସୌମିତ୍ରୀ,
ଜଗେଇ ଘର କୁଟୀରରେ ଜନକ ଦୁହିତା କ୍ଷଣ ମାତ୍ର ନହିବୁ ଅନ୍ତର ଯାଉଅଛି ମୁହିଁ।
ଆର ସୁନା ହରିଣ ମୋ କୋଳକୁ ଆ।
ଦେବୀ, ଚାଲନ୍ତୁ କୁଟୀରରେ କିଛି ସମୟ କରିବେ ବିଶ୍ରାମ।
ତାହେଲେ ଚାଲ ସୌମିତ୍ରୀ।
ଚାଲନ୍ତୁ ଦେବୀ।